ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସଂଯୁକ୍ତ ଆରବ ଏମିରେଟ୍ସ ଅର୍ଥାତ୍ ୟୁଏଇକୁ 2 ଦିବସୀୟ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଆଗାମୀ 2 ଦିନରେ ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ୟୁଏଇ ଯାଉଛି ଏବଂ ସେଠାରେ କତାର ଯାତ୍ରା କରିବି। ଏହାଦ୍ୱାରା ଏହି ଦେଶ ସହିତ ଆମ ଭାରତର ସମ୍ବନ୍ଧ ଆହୁରି ସୁଦୃଢ଼ ହେବ। ତେବେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଯାତ୍ରାରେ ବାହାରି ସାରିଛନ୍ତି ଏବଂ ଏହି ଯାତ୍ରା ସମୟରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବେ। ତେବେ ଏହି ହିନ୍ଦୁ ମନ୍ଦିରର ଉଦ୍ଘାଟନ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ଏହି ଭବ୍ୟ ମନ୍ଦିରର ଦର୍ଶନ କରିସାରିଥିବେ। ଏହି ମନ୍ଦିରକୁ ନାଗର ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିର ଗୁଜରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଥିବା ବେଳେ ଗ୍ରାନାଇଟ୍ ଓ ଧଳା ମାର୍ବଲରେ ମନ୍ଦିରକୁ ନିର୍ମାଣ କରାଯାଇଛି। ମନ୍ଦିରର ପ୍ରତ୍ୟେକଟି କୋଣ ଓ ପ୍ରାଚୀରରେ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଝଲକ ରହିଥିବା ବେଳେ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଓ କଳା ମଧ୍ୟ ଏକ ଦିବ୍ୟ ଅନୁଭୂତି ଆଣିଛି। ତେବେ ଦିନ ସମୟରେ ନିଜ କଳା ଓ ଭାସ୍କର୍ଯ୍ୟରେ ଝଟକୁଥିବା ଏହି ମନ୍ଦିର ରାତି ସମୟରେ ଲେଜର ଲାଇଟ୍ରେ ଅଧିକ ଚମକିବ। ପ୍ରଧାନମନ୍ତ୍ରୀଙ୍କର ଏହି ଯାତ୍ରା ୟୁଏଇକୁ ତାଙ୍କର ସପ୍ତମ ଥର ଯାତ୍ରା ହେବ। ତେବେ ଏହି 2 ଦିବସୀୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କୁ ଭାଇ କହି ସମ୍ବୋଧିତ କରିଛନ୍ତି ଏବଂ ତାଙ୍କୁ ଭେଟିବାକୁ ସେ ବେଶ୍ ଉତ୍ସୁକ ଅଛନ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ୟୁଏଇରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବାକୁ ତାଙ୍କୁ ସୁଯୋଗ ମିଳୁଥିବାରୁ ସେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ବୋଲି ମତାମତ ରଖିଛନ୍ତି। ତେବେ ଏଠାରେ ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଠାରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମନ୍ତ୍ରଣକୁ ଦେଖି ଅନେକ ଖୁସି ମଧ୍ୟ ଅଛନ୍ତି ଏବଂ ମୋଦିଙ୍କ ପାଇଁ ଖୁସି ଏବଂ ଉଲ୍ଲାସରେ ଗୀତ ମଧ୍ୟ ଗାଉଛନ୍ତି।
मोदी जी